ଓଜେଇ ନାଁରେ ନକଲି ୱେବ୍ ପୋର୍ଟାଲ ଖୋଲିବା ମାମଲାରେ ମୁମ୍ବାଇରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଗିରଫ ଅଭିଯୁକ୍ତର ନାଁ ସନ୍ନା ଉଲ୍ ହକ୍। ସେ ଭୁବନେଶ୍ୱରରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ କରିଛନ୍ତି। ତେବେ ଏ ଘଟଣାରେ କିଛି ଘରୋଇ କଲେଜ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ।
www.odishajee14.com Odisha Joint Entrance Examination ବା ଓଜେଇ ନାଁରେ ଫେକ୍ ୱେବ୍ ପୋର୍ଟାଲର ମାଷ୍ଟରମାଇଣ୍ଡ ହେଉଛନ୍ତି ଏଇ ଯୁବକ ସନା ଉଲ୍ ହକ୍। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ହାତରେ ଧରାପଡ଼ିବା ପରେ ଏବେ ଚୌଦ୍ୱାର ଜେଲରେ ସନା। ମୁମ୍ବାଇରୁ ଗିରଫ ବେଳେ ସନାଙ୍କ ନିକଟରୁ ଲ୍ୟାପଟପ୍, ମୋବାଇଲ ଓ ବ୍ୟାଙ୍କ ଷ୍ଟେଟମେଣ୍ଟ ଜବତ ହୋଇଛି। ସନାଙ୍କ ଘର ରାଞ୍ଚିରେ। ସେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ ପରେ ମୁମ୍ବାଇର ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। 2014 ଜାନୁଆରୀରେ www.odishajee14.com ନାମକ ଏହି ଫେକ୍ ୱେବ୍ ପୋର୍ଟାଲର ଖୁଲାସା ହୋଇଥିଲା, ଯାହାର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍। କିଛି ଦିନ ପରେ ପୋର୍ଟାଲ ଡିଆକ୍ଟିଭେଟ୍ ହୋଇଯାଇଥିଲେ ମଧ୍ୟ ଏଥିରୁ ବିଭିନ୍ନ ତଥ୍ୟ ହାସଲ କରିଥିଲା ସାଇବର ସେଲ୍। ସନାଉଲ ହକଙ୍କ ମୋବାଇଲ ଟ୍ରାକ୍ କରି ପ୍ରାୟ ଦେଢ଼ ବର୍ଷ ପରେ ତାଙ୍କୁ ମୁମ୍ବାଇରୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଏହା ପଛରେ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି।
କିଛି ପ୍ରାଇଭେଟ କଲେଜେସ୍ ସେମାନେ ଇଞ୍ଜିନିୟରିଂ ପିଲାମାନଙ୍କର ଡେଟାବେସ୍ ତିଆରି କରିବା ପାଇଁ ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ଏଇ ପ୍ରକାର ଗୋଟେ ଫେକ୍ ୱେବସାଇଟ୍ ଲଞ୍ଚ କରନ୍ତି, ଯେଉଁଥିରେ ପିଲାମାନେ ଏଣ୍ଟର କରି ତାଙ୍କର ସବୁ ଡିଟେଲ ଦେଲା ପରେ ସେଟାକୁ ସେମାନେ ୟୁଜ୍ କରନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଏଥିରେ ବର୍ତ୍ତମାନ ଆଉ ଜଣେ ଆଟଲିଷ୍ଟ ଆଉ ଜଣଙ୍କର ବି ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ଟେକ୍ନିକାଲ ଏଭିଡେନ୍ସ ବେସିସ୍ରେ ଏଟା ଏଷ୍ଟାବ୍ଲିଶ ହେଇଛି ଯେ ୱେବ୍ ପୋର୍ଟାଲ ଏଇ ପିଲା ହିଁ ଡିଜାଇନ୍ କରିଥିଲା ଏବଂ ହଷ୍ଟିଂ ମଧ୍ୟ କରିଥିଲା।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଜାନୁଆରୀ 2014 www.odishajee14.com fake web ପୋର୍ଟାଲର ପର୍ଦ୍ଦାଫାଶ ହେଲା। ଏଥିରେ ଦୁଇଟି ହେଲ୍ପଲାଇନ ନମ୍ବର ବି ଥିଲା। ୱେବ୍ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଡାଟାବେସ୍ ତିଆରି ହୋଇଥିଲା। ଉଦ୍ଦେଶ୍ୟ ଥିଲା ଆଡମିସନ ବେଳେ ବିଭିନ୍ନ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇ ମୋଟା କମିଶନ ଆଦାୟ କରିବା, ତା ସହିତ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରିବା। ଜାନୁଆରୀ 16, 2014 ଫେକ୍ ୱେବ୍ ପୋର୍ଟାଲ ସମ୍ପର୍କରେ ଜାଣିବା ପରେ ଓଜେଇ କର୍ତ୍ତୃପକ୍ଷ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ କଲେ। ଫେବୃଆରୀ ଶେଷ ସପ୍ତାହ ମାମଲା ଗଲା କ୍ରାଇମବ୍ରାଞ୍ଚର ସାଇବର ସେଲକୁ। କ୍ରାଇମବ୍ରାଞ୍ଚ ଆରମ୍ଭ କଲା ତଦନ୍ତ। ସନାଉଲ ହକଙ୍କୁ ଗିରଫ କରିବା ପରେ ତାଙ୍କ ନାଁରେ ଆଇପିସିର ଧାରା 419, 467, 468 ଓ IT act 2008ର ଧାରା 66C ଏବଂ 66Bରେ ମାମଲା ରୁଜୁ ହୋଇଛି। ସନାଙ୍କ ସହ ଏହି ଫେକ୍ ୱେବ୍ ପୋର୍ଟାଲ ରାକେଟରେ ଆଉ କିଏ ସମ୍ପୃକ୍ତ, ତାକୁ ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। କଟକରୁ ନବେଶ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।